ଇଲେକ୍ଟ୍ରିକ୍ ରେଳ ଇଞ୍ଜିନ୍ ପିରିଓଡିକାଲ୍ ଓଭର ହଲିଂ କାରଖାନା ନର୍ଲାର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ନର୍ଲାରେ ବିକାଶର ନୂତନ ସୂର୍ଯ୍ୟୋଦୟ ଆରମ୍ଭ ହେଲା, ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା। କଳାହାଣ୍ଡି ଜିଲ୍ଲା ନର୍ଲା ଚପଟଖଣ୍ଡାଠାରେ ସ୍ଥାପିତ ହେବାକୁ ଯାଉଛି ଇଲେକ୍ଟ୍ରିକ୍ ରେଳ ଇଞ୍ଜିନ୍ ପିରିଓଡିକାଲ୍ ଓଭର ହଲିଂ କାରଖାନା। ଏଠାରେ ୱାଗନ ଫ୍ୟାକ୍ଟ୍ରି ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି ଉପସ୍ଥାପନା କରି ଆସୁଥିଲେ। ସେହିପରି ୱାଗନ ଫ୍ୟାକ୍ଟ୍ରି ନିର୍ମାଣକୁ ନେଇ 2011 ମସିହା ଏପ୍ରିଲ 18 ତାରିଖରେ ନର୍ଲା ରୋଡ ଷ୍ଟେସନରେ ରେଳରୋକ ମଧ୍ୟ କରାଯାଇଥିଲା। ଆବଶ୍ୟକ ପରିମାଣର ଜମି ରାଜ୍ୟ ସରକାର ଯୋଗାଇ ନଥିବାରୁ ଏହି କାରଖାନା ନିର୍ମାଣ ହୋଇପାରିଲା ନାହିଁ। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମଙ୍ଗଳବାର ଭର୍ଚୁଆଲ ମୋଡ଼ରେ ଚଣ୍ଡିଖୋଲରୁ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହାସହ ନର୍ଲାରେ ବିକାଶର ନୂତନ ସୂର୍ଯ୍ୟୋଦୟ ହୋଇଛି ବୋଲି କଳାହାଣ୍ଡି ସାଂସଦ ଶ୍ରୀ ପଣ୍ଡା ମତବ୍ୟକ୍ତ କରିଛନ୍ତି। ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ଥିଲାବେଳେ ପ୍ରଧାନମନ୍ତ୍ରୀଙ୍କ ଦିନିକିଆ ଓଡ଼ିଶା ଗସ୍ତକୁ ନେଇ ଅନେକ ଉତ୍କଣ୍ଠା ଶୁଣିବାକୁ ମିଳିଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ରାଜ୍ୟବାସୀଙ୍କୁ 20,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବିବିଧ ବିକାଶମୁଖୀ ପ୍ରକଳ୍ପର ଉପହାର ରାଜ୍ୟବାସୀଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି। ତନ୍ମଧ୍ୟରୁ ନର୍ଲାଠାରେ ହେବାକୁ ଥିବା ଇଲେକ୍ଟ୍ରିକ୍ ରେଳ ଇଞ୍ଜିନ୍ ପିରିଓଡିକାଲ୍ ଓଭର ହଲିଂ ୱାର୍କସପ୍ ଅନ୍ୟତମ। ମଙ୍ଗଳବାର ଅପରାହ୍ନରେ ନର୍ଲା ରୋଡ ରେଳ ଷ୍ଟେସନରେ ଏନେଇ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ନର୍ଲା ରୋଡ ରେଳ ଷ୍ଟେସନରେ କଳାହାଣ୍ଡି ସାଂସଦ ଶ୍ରୀମାନ ବସନ୍ତ କୁମାର ପଣ୍ଡା, ଏଡିଆର୍ଏମ୍ ଏ.କେ. ସିଂ, ଡିଏନ୍ କେ.ବି. ରାଓ, ପଦ୍ମଶ୍ରୀ ଶ୍ରୀମାନ ପଟାୟତ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଡିଏନ୍ ଶ୍ରୀ ରାଓ ସ୍ୱାଗତ ଭାଷଣ ଦେଇଥିଲେ। କଳାହାଣ୍ଡି ସାଂସଦ ଶ୍ରୀ ପଣ୍ଡା ମୋଦି ଗ୍ୟାରେଣ୍ଟି ଓ ମୋଦିଙ୍କ ଜନହିତକର ଯୋଜନା ବାବଦରେ ମତବ୍ୟକ୍ତ କରିଥିଲେ। ଏହି ସମାରୋହରେ ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଥିବା ବେଳେ କଳାହାଣ୍ଡି ପୋଲିସ ତଥା ରେଳବାଇ ପୋଲିସଙ୍କ ସହଯୋଗରେ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ମଧ୍ୟ ଉପସ୍ଥିତ ଥିଲେ। ରୁଫରାଡ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନର୍ଲା ରେଳ ୱେଗନ ସଂଗ୍ରାମ ସମିତିର ସଦସ୍ୟମାନେ ଉପସ୍ଥିତ ଥିବାବେଳେ ସ୍ଥାନୀୟ ନେତୃମଣ୍ଡଳୀ ତଥା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେହିପରି ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ମହାପାତ୍ର, ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଛତିଶଗଡ଼ର ସହ ପ୍ରଭାରୀ ଶ୍ରୀଯୁକ୍ତ ଦୀପଜ୍ୟୋତି ମୁଣ୍ଡ, ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଭବେନ୍ଦ୍ର ପଣ୍ଡା, ଉପସଭାପତି ଶ୍ରୀଯୁକ୍ତ ଅନିରୁଦ୍ଧ ପ୍ରଧାନ ଓ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ, ଶ୍ରୀଯୁକ୍ତ ମନ୍ମୟ ଚାନ୍ଦ ଜିତୁ, ବିଜେପି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଯୁଗଳ କିଶୋର ପୋଢ଼, ଶ୍ରୀ ଭଣ୍ଡେଶ୍ୱର ମହାପାତ୍ର, ଶ୍ରୀ ରମେଶ ମାଝୀ, ଶ୍ରୀ ପ୍ରେମନାଥ ନାୟକ, ସୁଶ୍ରୀ ରୀନା ଭୋଇ, ଶ୍ରୀ ବିଷ୍ଣୁଚରଣ ବଡ଼ପଣ୍ଡା, ମାଣ୍ଡେଲ ସରପଞ୍ଚ ଶ୍ରୀ ପଦ୍ମଲୋଚନ ଜାଲ, ଶ୍ରୀ ଆଶୁତୋଷ ପାଢ଼ୀ, ଶ୍ରୀ ପଦ୍ମଲୋଚନ ମିଶ୍ର, ଶ୍ରୀ ସୁରଜ ବୁଧିଆ, ଶ୍ରୀ କୁମରମଣି ଶବର, ଶ୍ରୀ ଦିବାକର ବାଗ, ନର୍ଲା ସରପଞ୍ଚ ଶ୍ରୀମତୀ ତନୁଜା ହରପାଲ, ସମିତି ସଦସ୍ୟ ସୁଦାମା ଝାଙ୍କର, ଶ୍ରୀ ଅପ୍ରେଶ ସ୍ୱାଇଁ, ଶ୍ରୀ ଶରତ ସାହୁ, ଶ୍ରୀ ପ୍ରତାପ ବାଗ, ଧନୁର୍ଜୟ ବାରିକଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା ଶ୍ରୀ ଫିରୋଜ କୁମାର ବାଦ କରିଥିଲେ। ଶେଷରେ ସାଂସଦ ଶ୍ରୀ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
मेरे प्रिंट और मीडिया के सभी उपस्थित साथियों, रेल कर्मीगण एवं अधिकारीगण, नरला रोड के निवासी सभी उपस्थित यहाँ देवियों और सज्जनों, आप सबको मेरी तरफ से बहुत बहुत नमस्कार। मैं इस शुभ अवसर पर आप सभी का स्वागत करता हूँ। हम यहाँ भारतीय रेल की दूरदृष्टि वाली एक प्रतिष्ठित परियोजना की आधारशिला रखने के लिए एकत्र हुए हैं, जो नरला में स्थापित होने जा रही है। हम रेलवे लोकोमोटिव की मरम्मत और रखरखाव के लिए नरला में लोकोमोटिव वर्कशॉप खोलने जा रहे हैं। अपनी स्थापना के बाद से भारतीय रेलवे लगातार बदलावों से गुजरी है। भारतीय अर्थव्यवस्था में अपनी महत्वपूर्ण भूमिका बनाए रखने के लिए समय के साथ नए बदलावों
भगवान जगन्नाथ
ଉପହାର ଦେଇଛନ୍ତି, କ'ଣ କହିବେ?
और माँ गिरिजा के आशीर्वाद से
ଆଜ୍ଞା, ଆଜି ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସବକେ ସାଥ ସବକେ ବିକାଶର ଓଡ଼ିଶା ପ୍ରତି ଯେନ୍ ସ୍ନେହ ଶ୍ରଦ୍ଧା ସଦିଚ୍ଛା ଅଛେ, ତାହା ପରିଲକ୍ଷିତ ହେଇଛେ ତାଙ୍କର ବିକାଶ କାର୍ଯ୍ୟରେ। ଆଜି 20,000 କୋଟି ଟଙ୍କାର ପେଟ୍ରୋଲିୟମ, ରୋଡ଼, ରେଲୱେ, ପରିବହନ, ଗ୍ୟାସ୍ ପାଇପଲାଇନ୍ ବିଛାବାରେ ଖର୍ଚ୍ଚାର ଲୋକାର୍ପଣ ଏବଂ ଶିଳାନ୍ୟାସ କରାଯାଇଛେ ବିଭିନ୍ନ ପ୍ରକଳ୍ପର। ଏଇଟା ନିଶ୍ଚିତ ରୂପରେ ଆମର ପାଇଁ ଆନନ୍ଦର ବିଷୟ, ସବୁଠାରୁ ଆନନ୍ଦର ବିଷୟ। ବହୁତ ଦିନର ପ୍ରତୀକ୍ଷିତ ଆମର ସ୍ୱପ୍ନ, କଳାହାଣ୍ଡିବାସୀଙ୍କର, ନର୍ଲାବାସୀଙ୍କର ରେଲ ଇଞ୍ଜିନ୍ ମରାମତି କାରଖାନା 370 କୋଟି ଟଙ୍କାରେ ଏଠି ଆଧାରଶିଳା ରଖାହେଇଛେ। ଆଗାମୀ ଦିନରେ ଆଉ ୟାର ଦ୍ୱାରା ଅନେକ ସୁବିଧା ସୁଯୋଗ ନର୍ଲା ରେଲୱେ ଷ୍ଟେସନକୁ ମିଳିବାକେ ଯାଉଛେ। ନର୍ଲା ଅଞ୍ଚଳବାସୀଙ୍କର ପାଇଁ ନିଶ୍ଚିତ ରୂପରେ ଆନନ୍ଦର ଖବର। ଯୁବକମାନଙ୍କ ପାଇଁ ରୋଜଗାର ସୃଷ୍ଟି ହେବା, ବ୍ୟବସାୟୀମାନଙ୍କର ପାଇଁ ମାର୍କେଟିଂ ସୃଷ୍ଟି ହେବା, ଅନେକ ପରିବାର ଆସିକରି ଇନ ବସବାସ କରିବେ ରେଲ ଇଞ୍ଜିନ୍ ମରାମତି କାରଖାନା ହେବାର କାରଣରୁ। ଏବଂ ଧୀରେ ଧୀରେ ସମୟର ଆବଶ୍ୟକତା, ଆଧୁନିକତା ଯେତେ ବଢ଼ତେ ଯିବା, ଆମର ଏରିଆରେ ଇଏ ରେଲ ଇଞ୍ଜିନ୍ ମରାମତି କାରଖାନା ସେତେ ଧୀରେ ଧୀରେ ବଡ଼ ହେତେ ଯିବା। ଇ ପ୍ରକାର ସମ୍ଭାବନା ଆମର ଆଗରେ ଅଛେ। ନୂଆ ଆଶା, ନୂଆ ଭରସା, ଏ ସମ୍ଭାବନାକୁ ଦେଖିକରି ଆମକୁ ଆନନ୍ଦ ଏବଂ ଖୁସି ମିଳୁଛେ। ଧନ୍ୟବାଦ। ଭାରତ ମାତା କି ଜୟ।